ଏମିତି ହବ।
ବାପା, ଏ କ'ଣ ତମ ଦେହରେ ତାତି ଫୁଟୁଛି? ହଁ, ତମେ ଏମିତି ଅବସ୍ଥାରେ, ତମେ ତ ଘରେ ଥିଲ, ଏଠି କେମିତି ଆସିଲ?
ହେ ବାଦଲ, ଆଗରୁ ତୁ ମତେ କ୍ଷମା କରିଦେ ରେ ବାଦଲ। ସେଦିନ ମୁଁ ତତେ ଜାଣି ଶୁଣି ଚୋର ସଜେଇ ଦେଇଥିଲି। ତୋରି ବାକ୍ସରେ ସୁନାହାରଟା ମୁଁ ରଖିଦେଇଥିଲି ରେ।
କାହିଁକି ବାପା, ମୁଁ ତମମାନଙ୍କ ପାଖରେ କି ଅପରାଧ କରିଥିଲି? ପାଇଁ ଜାଣି ଶୁଣି ତମେ ସେଦିନ ସମସ୍ତଙ୍କ ସାମ୍ନାରେ ମତେ ଚୋର ସଜେଇଦେଲ।
ମୋ ପିଲାମାନଙ୍କ ବ୍ୟବହାର ତୋ ପ୍ରତି ଅତିଷ୍ଠ ହେଇଯାଇଥିଲା ରେ। ଆମେ ବାପ ମା ଦିଟା ସେସବୁକୁ ଦେଖି ସହିପାରୁନଥିଲୁ। ସେଇଥିପାଇଁ ତୋତେ ଚୋର ସଜେଇ ସେଠୁ ବାହାର କରିଦେଲୁ। ତା ଫଳ ବି ମୁଁ ପାଇଯାଇଛି ରେ। ଏଇ ମୋ ପିଲାମାନେ ଏବେ ମଣିଷରୁ ପଶୁ ସାଜି ଯାଇଛନ୍ତି। ସେ ଇନ୍ସୁରାନ୍ସର 20 ଲକ୍ଷ ଟଙ୍କା ପାଇଁ ସେମାନେ ମୋରି ହାତରେ, ମୋରି ଆଗରେ ତୋ ବୋଉକୁ ବିଧବା ସଜେଇ ଦେଲେ। ଆଉ ମତେ ବି ସେ ଘରୁ ବାହାର କରିଦେଇଛନ୍ତି ରେ। ଏ ବାଦଲ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରେ। ଅସହାୟ ଭାବରେ ପଡ଼ି ରହିଥିବା ତୋ ବୋଉଟାକୁ ସେ ଘରୁ ତୁ ଏଠିକି ନେଇ ଆସ। ଆରେ ତାହା ନହେଲେ ସେ ଜୀବନରେ ବହୁତ କଷ୍ଟ ଅଛି। ସେ ଜୀବନ ସାରା ବହୁତ କଷ୍ଟ ସହିଲାଣି ରେ, ଆଉ ସହିପାରିବନି। ତାକୁ ସେମାନେ ମାରିଦେବେ ରେ।
ନାଇଁ ବାପା, ତମେ ଆଦୌ ବ୍ୟସ୍ତ ହୁଅନି। ଏ ବାଦଲ ବଞ୍ଚିଥିବା ଯାଏଁ ତା ବୋଉର କିଛି ଅସୁବିଧା ହବନି। ମୁଁ ତାକୁ ସେ ଘରୁ ମୋ ପାଖକୁ ନେଇ ଆସିବି। ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି।
ହେଲେ ବାଦଲ, ତୋର ଏ ପୋଲିସ ପୋଷାକ?
ସବୁ ତମ ଦି ଜଣଙ୍କ ଆଶୀର୍ବାଦ ବାପା। ଯାହା ବି ହଉ, ମୁଁ ତମ ପରେ କହିବି। ତାହେଲେ ଏତିକି ଜାଣି ରଖ, ଏସ୍ପି ଅବିନାଶ ବାବୁଙ୍କ ଆଶୀର୍ବାଦରୁ ମୁଁ ଏ ପୋଲିସ ଚାକିରି ଖଣ୍ଡ ପାଇଛି। ବାପା, ତମେ ଗୋଟେ କାମ କର, ତମ ଘର ଭିତରେ ଟିକେ ଖାଇ ପିଇ ରେଷ୍ଟ ନିଅ। ମୁଁ ତମ ପାଇଁ ମେଡ଼ିସିନ ନେଇ ଆସୁଛି। ମକରା ଇଏ ହେଉଛନ୍ତି ମୋ ବାପା।
ବାବୁ। ଆଜ୍ଞା।
ୟାଙ୍କ ସେବାରେ ଯେମିତି ଟିକେ ବି ଖିଲାପ ନ ହୁଏ।
ନାଇଁ ବାବୁ, ଆପଣ ଯାଉନାହାନ୍ତି, ବାବୁଙ୍କ ଦାୟିତ୍ୱ ମୁଁ ସବୁ ବୁଝିଦେବି।
ବୁଝିଦେବୁ?
ଆଜ୍ଞା।
ତା ନହେଲେ ଦେଖୁଛୁ ଟି।
ନାଇଁ ବାବୁ,
ପୁଲିସିଆ। ବାପା, ମୁଁ ଆସୁଛି।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଏ ଅଧମକୁ କ୍ଷମା କରିଦେବେ ବାବୁ।
ଆରେ ଆରେ, ନାଇଁ ରେ ବାପା, ଏଥିରେ ତମର କିଛି ଭୁଲ ନାହିଁ। ସବୁ ଭୁଲ ସେଇ ସମୟର।
ବାବୁ, ଚାଲେ ଚାଲେ, ଆପଣଙ୍କୁ ଭୋକ ହଉଥିଲା, କ'ଣ ଦିଟା ପାଟିରେ ଦେବେ। ଆସନ୍ତୁ ଆସନ୍ତୁ।
ହଁ, ଚାଲ।
ଆଉ ସେ ତମେ ଏଠି? ଏଇଟା କ'ଣ ତମ ଘର?
ହଁ ପୁଅ, ଏଇଟା ମୋ ଘର। ହେଲେ ପୁଅ, ତମେ ଏ ପୋଲିସ ବେଶରେ? ପୁଅ, ମୋ ଘର ତମକୁ କିଏ ଠିକଣା ଦେଲା?
ସେ କଥା ମୁଁ ପରେ କହିବି। ମୁଁ ଗୋଟେ ଆସାମୀ ଫଲୋ କରୁଥିଲି, ଆଉ ଫଲୋ କରି ଆସି ଦେଖିଲି ସେ ଆସାମୀଟା ତମ ଘର ଭିତରେ ବସିଛି।
ଆସାମୀ? କାହିଁ, ନାହିଁ ତ ପୁଅ, ମୁଁ ତ ଘରେ ଅଛି, କେହି ଆସାମୀ ତ ଆସିନି।
ମାଉସୀ, ମୁଁ ତମକୁ ସମ୍ମାନ କରେ। ତମେ ହେଉଛ ମୋ ମା ଭଳି ଆଉ ମୁଁ ତମ ପୁଅ ଭଳି। ତେଣୁ ମତେ ମିଛ କଥା କୁହନି। ମୁଁ ଠିକ ଦେଖିଛି ସେ ଆସାମୀଟା ଏଇ ଘର ଭିତରେ ବସିଲା। ମୁଁ ଦେଖି ଆସେ।
ରୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି? ମୋ ବୋଉ ଗୋଟେ ମିଛେଇ?
ଇଏ ତମେ କିଏ?
ସିଏ ମୋ ଝିଅ।
ଓ, ତମେ ତାଙ୍କ ଝିଅ। ଠିକ ଅଛି, ମୁଁ ବି ପ୍ରମାଣ କରି ଦେଖେଇଦେବି ଯେ ତମ ମାଙ୍କ ଉପରେ ଥିବା ତମର ବିଶ୍ୱାସ ଆଉ ମୋ ଆଖି ଉପରେ ଥିବା ମୋ ନିଜର ବିଶ୍ୱାସ କୋଉଟା ବଡ଼। ମୁଁ ଘର ଭିତରେ ସର୍ଚ୍ଚ କରିକି ଆସେ। You just stand here.
ଆମେ ଏବେ କଣ କରିବା? ବାପା ତ ଘର ଭିତରେ ଅଛନ୍ତି।
ମା, ମୋ ମୁଣ୍ଡରେ ବି କିଛି ପଶୁନି।
ବୋଉ।
ଅବସ୍ଥା କଣ ହବ?
ତୁ ଗୋଟେ କାମ କର।
କଣ କରିବି?
ତାଙ୍କୁ ଆଗରୁ ଜାଣିଛୁ, ତାଙ୍କୁ ଟିକେ ଅନୁରୋଧ କରି କହିଲେ ବୋଉ, ସେ ବାପାଙ୍କୁ ଛାଡ଼ିଦେବେ, ତା ନହେଲେ ବାପାଙ୍କୁ ପୁଣି ଥରେ ଜେଲ ହେଇଯିବ।
ନାଇଁ, କିଛି ବ୍ୟସ୍ତ ହନା ତ।
ଚୁପଚାପ ଏଇଠି ଠିଆ ହ, ତା ନହେଲେ ଗୁଳି କରି ତୋ ଖପୁରୀଟାକୁ ଉଡ଼େଇ ଦେବି। କଣ ହେଲା ମାଉସୀ? ହଁ, ଏ ଲୋକଟା ପରା ଘରେ ନଥିଲା। ମାଉସୀ, ମୁଁ ତମକୁ ବହୁତ ସମ୍ମାନ କରୁଥିଲି, ହେଲେ ତମେ ଆଜି ସେ ସମ୍ମାନକୁ ନଷ୍ଟ କରିଦେଇଛ। ତମ ଉପରେ ଯୋଉ ମୋ ବିଶ୍ୱାସ ଥିଲା, ସେଇଟା ତମେ ଭାଙ୍ଗି ଦେଇଛ।
ମୋର ଭୁଲ ହେଇଯାଇଛି ପୁଅ, ତମେ ମତେ କ୍ଷମା କରିଦିଅ।
ବନ୍ଦ କରନ୍ତୁ। କଣ ପାଇଁ ଲୋକଟାକୁ ତମେ ଲୁଚେଇ ରଖିଥିଲ? କୁହ ମାଉସୀ, ଏ ଲୋକଟା କିଏ ତମର?
ସିଏ ମୋ ସ୍ୱାମୀ।
ହଁ ପୋଲିସ ବାବୁ, ମୋ ବୋଉ ସତ କହୁଛି। ମୋ ବାପାଙ୍କୁ ବଞ୍ଚେଇବା ପାଇଁ ଆମେ ମିଛ କହିଥିଲୁ। ମତେ ବିଶ୍ୱାସ କରନ୍ତୁ ପୋଲିସ ବାବୁ, ମୋ ବାପା ଚୋର ନୁହନ୍ତି। କେବଳ ପରିସ୍ଥିତିରେ ପଡ଼ି ସେ ଚୋରି କରିବାକୁ ବାଧ୍ୟ ହେଇଛନ୍ତି।
ମୁଁ ତମକୁ ହାତ ଯୋଡୁଛି ପୁଅ, ତମେ ତାକୁ ଛାଡ଼ି ଦିଅ।
ବାସ୍, ବନ୍ଦ କର ସେ ନାଟକ।
ହଁ ପୋଲିସ ବାବୁ।
ଠିକ ଜାଣିଛି ତମେ ମାନେ ନାଟକ କରିବାକୁ ଖସେଇ ଦେବା ପାଇଁ ଚାହୁଁଛ।
ନାଇଁ।
ମୁଁ ଜମା ଛାଡ଼ିବିନି ଆକୁ।
ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଛାଡ଼ି ଦିଅନ୍ତୁ ମୋ ବାପାଙ୍କୁ।
ମାମି, ମାମି, ବନ୍ଧୁକଟା ମତେ ଦେ, ଦେ ବନ୍ଧୁକଟା ମତେ ଦେ। ଆରେ ଦେ କହୁଛି।
ନାଇଁ ପୁଅ, ନାଇଁ ପୁଅ, ଛାଡ଼ିଦିଅ ପୁଅ, ପୁଅ ତମ ହାତ। ନାଇଁ ପୁଅ, ଛାଡ଼ ମାଲୋ।
କି ଲକେଟ?
ଏଟା ମୋ ଲକେଟ।
ତୁମ କୁନା, ତୁମ ପୁଅ। ଏ କଳ୍ପନା, ଦେଖ ଦେଖ କଳ୍ପନା, ପିଲାଦିନେ ଯୋଉ ଲକେଟ ତମେ ତାକୁ ପିନ୍ଧେଇ ଦେଇଥିଲ, ଇଏ ହଉଛି ସେଇ ଲକେଟ। ଇଏ ଆମ ପୁଅ କୁନା।
କୁନା, ହେ କୁନା, ହେଇ ଧନ, ତୁ ଆଜି ଯାଏ କୋଉଠି ଥିଲୁ ରେ? କୋଉଠି ହଜି ଯାଇଥିଲୁ ତୁ? ତତେ ମୁଁ କେତେ ଖୋଜିଥିଲି, ତୁ କୋଉଠି ଥିଲୁ ରେ ଧନ?
ତୁ ଏ କଣ କହିଯାଉଛୁ? ସତରେ ବାବୁ?
ହଁ ମା, ଏଇ ମୋ କୁନା, ଏଇ ଦେଖୁନୁ, ଏଇ ଲୋକଟା ମୁଁ ପିଲାଦିନେ ମୋ
Oh, just stop it! ଠିକ ଜାଣିଛି ତମମାନେ ସବୁ ନାଟକ କରୁଛ, ନାଟକ କରି ମାନେ ମିଛ କହୁଛ।
ନାଇଁ ରେ କୁନା,
ନାଇଁ ନାଇଁ ରେ କୁନା, ତୁ ଥରୁଟିଏ ମତେ ବାପା ବୋଲି ଡାକ ରେ।
ଡାକ।
ଯୋଉ ବାପା ଡାକ ଶୁଣିବା ପାଇଁ 20 ବର୍ଷ ହେଲା କାନ ତରସି ଯାଇଛି, ଥରୁଟିଏ ମତେ ବାପା ବୋଲି ଡାକ।
ଏଇ, ମୁଁ କେବେ ବି ଗୋଟେ ଚୋରକୁ ବାପା ବୋଲି ଡାକି ପାରିବିନି।
ନାଇଁ ରେ କୁନା।
ତମେ କେବେ ମୋ ବାପା ହେଇପାରିବନି।
କଣ କହିଲୁ? ବାପା ବୋଲି ଡାକିବୁନି?
ଏଇ,
ଏଇ,
କାହିଁକି ଅବୁଝାଉଛୁ ମୋ ଧନଟା ପରା?
ଏ ସେ ବନ୍ଧୁକ ମତେ। କଣ କହିଲୁ? ବାପା ବୋଲି ଡାକିବୁନି ମତେ?
ନାଇଁ, ଡାକିବିନି।
ଭଲରେ କହୁଛି, ମତେ ବାପା ବୋଲି ଡାକ।
କେବେ ଡାକି ପାରିବିନି। ତୋ ମୋ ସମ୍ପର୍କ ହଉଛି ଗୋଟେ ଚୋର ପୋଲିସର।
ଭଲରେ କହୁଛି, ମତେ ବାପା ବୋଲି ଡାକ।
ଆରେ ମୁଁ ଡାକିବିନି।
ଏ କୁନା, ମତେ ବାପା ବୋଲି ଡାକ।
ନାଇଁ, ଡାକିବିନି।
ଏ କୁନା ତ
ନାଇଁ। ଆରେ ବାଦଲ, ଇଏ ତ ବାପା। 20 ବର୍ଷ ତଳେ ମୁଁ ତୋତେ ପାଇଥିଲି। ଆରେ ପ୍ରକୃତରେ ତ ବାପା ହଉଛନ୍ତି ଇଏ।
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ଆରେ ଏ ବାଦଲ, ଏଠି ଆଉ ଆମର ଗପିବାର ସମୟ ନୁହେଁ ରେ। ଚାଲ, ତୋ ବାପାଙ୍କୁ ସିଆଡ଼େ ରଞ୍ଜିତ ପଟ୍ଟନାୟକ ଉଠେଇ ନେଇଛି, ଆମେ ସେଠୁ ଉଦ୍ଧାର କରିବା।
ହଁ ବୋଉ, ମୁଁ ମୋ ବାପାଙ୍କୁ ଉଠେଇ ନେଇଥିବା ରଣଜିତ ପଟ୍ଟନାୟକକୁ ଛାଡ଼ିବିନି। ମୁଁ ଛାଡ଼ିବିନି ତାକୁ। ରଣଜିତ ପଟ୍ଟନାୟକ।
ତା ବେଣୁଆଟା ଏତିକି ବେଳେ ଯାଇ ଘରେ, ଏଇ ସୁଯୋଗରେ ମତେ ଚାଲିଯିବାକୁ ପଡ଼ିବ। ରଣଜିତ ପଟ୍ଟନାୟକ କତିକି ଗଲେ ତ ଆଉ ନିସ୍ତାର ନାହିଁ। ତେଣୁ ଯାଉଛି ପଳେଇବି, କୋଉଠି ଗୋଟା ମଠ ବାଡ଼ି ଦେଖି ଆଶ୍ରୟ ନେଇଯିବି।
ବାପା, କୁଆଡ଼େ? ଓ ଘର ଖୋଲା ମେଲା ପଡ଼ିଛି, ହଠାତ୍ କୁଆଡ଼େ ଯାଉଛ? ହାତରେ କ'ଣ ଧରିଛ?
କଣ ଦେଖିପାରୁନୁ? ଏଇଟା ବା ଆଟାଟା ଧରିଛି। କଣ ଧରିଛୁ କଣ ବା?
ଆଟାଚିରେ କ'ଣ ଅଛି? କ'ଣ ନେଇ କୁଆଡ଼େ ଯାଉଛ?
ଏ ନାଇଁ, କଣ କଥା କଣ କି ବାପା, ତୋ ଜାତକ ନେଇକିରି ଯାଉଛି।
ମୋ ଜାତକ?
ହଁ।
ହଠାତ୍ ମୋ ଜାତକ କ'ଣ ଦରକାର ପଇଲା?
କହନା ବାପା, କାଲି ରାତିରେ ତୋ ବୋଉ ଆସିଥିଲା।
ହଁ।
ମୁଁ ଶୋଇଥିଲି, ମୋ ପାଖରେ ଆସି ବସିଗଲା।
ହଁ।
କହିଲା, ହେଇ ଶୋଇଛ କଣ? ପୁଅ ଆମର ବଡ଼ ହେଲାଣି, ପୁଅକୁ ବାହାଘର କରିବନି? କଣ କରିବି ବାପା, ତାକୁ ବାଧ୍ୟ ହେଇ କଥା ଦେଲି। କଥା ସିନା ଦେଇଦେଲି, ହେଲେ ତ ଜାତକ ଦେଖେଇ ଦିନ ବାର ଠିକ କରିବାକୁ ପଡିବ ନା।
ହଁ। ହଁ।
ତେଣୁ ତୋ ଜାତକ ନେଇ ଯାଉଛି, ଗୋଟା ଭଲ ଜ୍ୟୋତିଷ ଦେଖି ତାକୁ ତୋ ଜାତକ ଦେଖେଇ ଫାଇନାଲ କରିଦେବି, କେବେ ବାହାଘର କରିବି, କଣ କରିବି।
ହଁ। ହଁ ହୋ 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 ହୋ।
ଜାତକ ପରେ ଦେଖେଇବ, ଆଗ ହାତଟା ଦେଖ।
ଏ ବାପା, ବାଦଲ, ଏ ବାପା, ଏମିତି କେମିତି ହେଲା ବା?
ହଁ।
କଣ ଏ ପୁଲିସ ପୋଷାକ? ଓହୋ, କୋଉ ଯାତ୍ରା ପାଟିକି ଚିତ୍ରାଳୟରୁ ପୋଷାକଟା ଆଣି ପିନ୍ଧି ଦେଇଛୁ।
ଠିକ ଆଉ ବଢିଆ ଚିହ୍ନିଛ ତମେ ଆଉ।
ବାବା, ବଢିଆ ହେଇଛି।
ହଁ।
ବାଦଲ ଭାଇ।
ହେଇଛି ନା?
ବାଦଲ ଭାଇ, ସେ ବିଶ୍ୱାସ କରୁନାହାନ୍ତି, ତାକୁ ଟିକେ ବିଶ୍ୱାସ ବନେଇଦେଲ।
କଣ ବିଶ୍ୱାସ କରୁନୁ?
ସେ ତମେ ପୁଲିସ ବୋଲି ସେ ବିଶ୍ୱାସ କରୁନାହାନ୍ତି।
ପୋଲିସ ବୋଲି ବିଶ୍ୱାସ କରୁନୁ?
ପୁଲିସ ବୋଲି ବିଶ୍ୱାସ କଣ ବାପା? ବାଦଲ, ମୁଁ କଣ ତତେ ଚିହ୍ନିନି? କାହିଁ ମୋ ସାଙ୍ଗରେ ଗୋଟେ ଗେଲ ହଉଛୁ କହିଲୁ?
ହଁ?
କାହିଁ ଗେଲ ହଉଛୁ?
ନାଇଁ, ତାହେଲେ ଆଉ ଗୋଟେ ଫଣା ଦେଖିବାକୁ ପଡିବ।
ଦେଖାଅ, ଦେଖାଅ, ଫଣା ଦେଖାଅ।
ଫଣା, ଫଣା।
ଫଣା?
ପୋଲିସିଆ ଫଣା।
ମାଇ ଧନ ମତେ ଫଣା ଦେଖଉଛି, କହିଲା ଫଣା ଦେଖେଇବ।
ହଁ, ଏଥର ମୁଁ ତତେ ଦେଖେଇବି ମାଇ ଧଣ୍ଡ କି ଗୋଖର ସାପ।
ବାଦଲ, ଏ ବାପା, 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 ଏ ବାପା, ମୋ ହାତ, ଏ ବାପା, ଏ ବାପା, ବାପା, କଥା କହୁଛୁ, ହାତ କାହିଁ ଉଠଉଛୁ କହିଲୁ? ଏ ବାପା, ଏ ବାପା, ଏ ବାପା।
କହ। ରଣଜିତ ପଟ୍ଟନାୟକ କୋଉଠି ଅଛି?
ରଣଜିତ ପଟ୍ଟନାୟକ କୋଉଠି ଅଛି?
ହଁ।
କୋଉଠି ଅଛି ବାପା, ମୁଁ କେମିତି ଜାଣିବି କହିଲୁ?
ଜାଣିନୁ ନା?
ମୁଁ ବାପା ଜାଣିନି। ଏ ବାପା, ଏ ବାପା, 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 ବାଦଲ, ଗୁରୁ ଲଘୁ ଜ୍ଞାନ ରଖ ବାପା, ମୁଁ ବୟସ୍କ ଲୋକ।
ଭଲରେ ଭଲରେ ପଚାରୁଛି, ମତେ କହ, ସହଦେବ ରାଉତକୁ କିଏ ମର୍ଡର କରିଥିଲା?
କିଏ ମର୍ଡର କଲା ସହଦେବ ରାଉତକୁ? କିଏ ମାରିଲା? ମୁଁ ବି ସେଇ କଥା।
ରୋଲ କରୁଛି, ରୋଲ।
କିଏ ମାରିଲା?
ଜାଣିନୁ ନା?
କିଏ ମାରିଲା?
କିଏ ମାରିଲା?
ଏ ବାବା, କିଏ ମାରିଲା?
କିଏ ମାରିଲା?
କିଏ ମାରିଲା? ଚାଲ ପଚାରି ବୁଝିବା କିଏ ସେ ଭୁଲ କରିଛି।
ଚାଲ, ଚାଲ, ଚାଲ।
ଚାଲ, ଚାଲ। ବାପା, କହୁଛି, କହୁଛି ର, କିଏ ମାରିଲା?
ସହଦେବ ରାଉତକୁ ମାରିଛି କିଏ? ଏ ସହରରେ ନିଶା କାରବାର କରୁଛି କିଏ? ଆଉ ମୂର୍ତ୍ତି ଚୋରା ଚାଲାଣ ସେଇଟାର ଗ୍ୟାଙ୍ଗ ଲିଡର କିଏ କହ।
ଏ ବାପା, ସବୁ ସେଇ ରଣଜିତ ପଟ୍ଟନାୟକ କରିଛି।
ଆଉ ତୁ କଣ କରୁଛୁ?
ନା ବାପା, ମୁଁ ଖାଲି କିଛି ନାହିଁ, କିଛି ନାହିଁ।
କିଛି କରୁନୁ? ହେଁ?
କିଛି ନାହିଁ ବାପା।
ଆଉ ଏଥର କହ, ଫଣା ଠିକ ଅଛି ତ?
ଏ ବାପା ଦେଖ, ମୁଁ ତ, ଏ ବାପା, ମୁଁ ତ ମାନିଗଲି। ଏ ବାପା, ମତେ ପୁଣି କାହିଁ
ଅଜାଗା ଅଜାଗା ଦେଖି।
ବାପା, ମୁଁ ମାନିଲି, ମତେ ଆଉ କାହିଁ ମାରୁଛୁ କହିଲୁ?
କନେଷ୍ଟବଳ, ଏଠିକି ଆସ।
ଏ ବାପା, କନେଷ୍ଟବଳ ସାଙ୍ଗରେ ଆଣିଛୁ? ଏ ବାପା।
ଗାଡି ବି ଆଣିଛି।
ଭାଇ, ଗାଡି?
ହଁ।
ମତେ ଗାଡିରେ ନେଇଯିବୁ?
ଆଉ ପୁରା ବନ୍ଦେଇକି ନେବି ନା ଆଉ।
ବାବା, ଚାଲୁଛୁ ନା, ମୁଁ ଗୋଟେ
ମକରା।
ସାର୍।
ତାଙ୍କୁ ଟିକେ ନେଇଯାଅ। ହଁ, ଯା।
ଆୟ ଆୟ ବାପା ଆୟ, ଥାନାରେ ହାତ ଦେଖେ ଭାଇ।
ଇଏ ମକରା।
ହଁ ରେ ବାପ।
ଚାଲେ ଚାଲେ, ଆଉ ଛାଣୁନୁ ବାପା ବିରି ବରା?
ନା ନା, କାକରା ଖାଇବୁ ଚାଲେ।
କଣ କାକରା ଦବୁ?
ହଁ।
ସେ ବ୍ୟବସ୍ଥା ବି ଅଛି।
ଆଉ କାକରା ଅଛି, ଚାଲ।
ହଁ, ଏ ବାପା।
ଆ ବାପା।
ବାଦଲ।
ମକରା, ଶୁଣ, ଆଙ୍କୁ ଟିକେ ଦେଇଦବ କାକେରା। ଯା। Thank you Benu ବାବୁ। ଆପଣଙ୍କ ପରି ନାଗରିକ ଥିଲେ ଦେଶ ରାମରାଜ୍ୟ ହେଇଯିବ। ଆପଣ ଆପଣ ବାପାଙ୍କୁ ପୋଲିସ ଧରେଇ ଦେଇ ଯେଉଁ କାମ କରିଛନ୍ତି, ସେଥିପାଇଁ ଆପଣ ପାଇଁ ମୁଁ ସମ୍ମାନ ବ୍ୟବସ୍ଥା କରିବି। ମୁଁ ଏଥର ଆସୁଛି।
ଏ ପ୍ରଭୁ, ମୋ ବାପାକୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ମୋ ବାପାକୁ ସଦ୍ବୁଦ୍ଧି ଦିଅ।
ଭାରି ଚାଗଲ ବାଗା।
ସହଦେବ ରାଉତ, ଶଳା 20 ବର୍ଷ ତଳେ ତତେ ମୁଁ ମାରିଥିଲି, ଆଉ ଆଜି ବଞ୍ଚି ଯାଇଛୁ ବୋଲି ଭାବେନା ମୁଁ ତତେ ଆଉ ମାରିପାରିବିନି।
ତୁ ମତେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ରଞ୍ଜିତ ପଟ୍ଟନାୟକ, ତୁ ମତେ ଛାଡ଼ିଦେ।
ଆଉ ଛଡ଼ା ଛଡ଼ି ନାହିଁ, ଆଉ ଛଡ଼ା ଛଡ଼ି ନାହିଁ। ତତେ ଆଜି ମୁଁ ଏଇଠି। କିରେ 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 କିରେ, ହେ ତୁ କିଏ? କଣ ସିଧା ଚାଲି ଆସିଲୁ ଏଠିକି? ଆଁ ବାବା, ମୁଁ ରଞ୍ଜିତ ପଟ୍ଟନାୟକ, ଜମା ଅଗଲ ବଗଲ ନାହିଁ, ସିଧା ତୋ ରାସ୍ତାରେ ଯା, ନହେଲେ ତୋ ବାପାଟା ଉଡ଼େଇ ଦେବି ଏଇଠି।
ମୋ ବାପାଟା ଉଡ଼େଇ ଦେବୁ? ଏଇ ଏ, ଆଗ ମୋ ସାଙ୍ଗେ କଥା ହେଇସାର, ତାପରେ ବାପା ପାଖକୁ ଯିବୁ।
ଏଇଠି। ମାନେ କଣ କହିବାକୁ ଚାହୁଁଛୁ କହ, କହ କହ, କଣ କହିବାକୁ ଚାହୁଁଛୁ କହ।
ଭଲରେ ଭଲରେ ଗାଡ଼ି ଭିତରକୁ ଯିବୁ ନା ତତେ ଏଇଠୁ ଟାଣି ଟାଣି ନେବି?
ଦେଖୁଛୁ ଟି ଏଇଟା ମୋ ହାତରେ କଣ? ବାବା, ଏଇଠି ଦେବି, ସେପଟେ ବାହାରିବ। ହଁ, ଜମା ସେ ଭୁଲ କରନା, ତୁ ତୋ ରାସ୍ତାରେ କଟିଯା, ତୋ ବାପାକୁ ମତେ ମୋ ପାଖରେ ଛାଡ଼ିଦେ। ଭଲ ବୋଲି କହୁଛି, ଦେଖ ବାବା, ପଟ୍ଟନାୟକ କହୁଛି, ଏ ଭୁଲ କରନା, ମୋ ଦେହରେ ହାତ ଦେ ନା।
ବାଦଲ, ଚାଲ ବାଦଲ, ମୁଁ ତୁମକୁ ମେଡିକାଲ ନେଇଯିବି।
ନାଇଁ ସାର୍।
ଚାଲ ବାଦଲ।
ନାଇଁ ସାର୍, ମେଡିକାଲ ନେଇଯିବା ଦରକାର ନାହିଁ।
ନାଇଁ ବାଦଲ।
ମୁଁ ଆଉ ବଞ୍ଚିବିନି।
ନାଇଁ ବାଦଲ।
ବାବା, ବାବା, ମୋ ବୋଉକୁ କହିବ ମୁଁ ଏ ଜନ୍ମରେ ତା କୋଳରୁ ଜନ୍ମ ହେଇପାରିଲିନି, ହେଲେ ଆର ଜନ୍ମକୁ ସେ ଯେମିତି ତା ଗର୍ଭରେ ମତେ ଜନ୍ମ ଦିଏ ବାବା। ବାବା, ବର୍ଷା, ବର୍ଷା, ମୁଁ ତମ ପାଖରେ ବହୁତ ବହୁତ ଅନ୍ୟାୟ କରିଛି, ପାରିବ ଯଦି ମତେ କ୍ଷମା କର।
ବାଦଲ, ବାଦଲ।
ମୁଁ ସେଦିନ ତମକୁ କହିଥିଲି ନା, ମୁଁ ମା, ତମେ ମୋ ପୁଅ। ମୁଁ ଆଜି ମୋ କଥା ରଖୁଛି ଭାଇ। ମା ହେଇ ମୁଁ ଆଜି ମୋ ପଣତ କାନିକୁ ମିଶେଇ ଦଉଛି। ତମେ ମୋ ପୁଅ ହେଇ ଚିରଦିନ ପାଇଁ ଗହୀର ନିଦରେ ଶୋଇଯାଅ।
ଯଶୋଦା ମାର ନୁହେଁ ସେ କହ୍ନେଇ, ରାଧିକା ରାଣୀର ନୁହେଁ ସେ କହ୍ନେଇ। ଯଶୋଦା ମାର ନୁହେଁ ସେ କହ୍ନେଇ, ରାଧିକା ରାଣୀର ନୁହେଁ ସେ କହ୍ନେଇ। କହ୍ନେଇ ଏମିତି ବାର ଚଢ଼େଇ, ପଞ୍ଜୁରୀ ନାହିଁ ତା ଶିକୁଳି ବି ନାହିଁ। ଭାଙ୍ଗି ଯାଏ ବାଲି ଘର, ଜୀବନଟା ଯାଯାବର। ଭାଙ୍ଗି ଯାଏ ବାଲି ଘର, ଜୀବନଟା